ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶ୍ରୀନିବାସ ପଣ୍ଡା ଗଞ୍ଜାମରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୋର ନିଜସ୍ୱ ରଚନାରୁ ନେଇ ଆସିଛି କବିତା ନିଦାଘ ତାତି। ତେବେ ଆସନ୍ତୁ କବିତାଟି ଶୁଣିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତେବେ ଆସନ୍ତୁ କବିତାଟି ଶୁଣିବା। କବିତାର ଶୀର୍ଷକ ନିଦାଘ ତାତି। ବରଷକ ବାର ମାସ ଛଅ ଋତୁ, ବରଷକ ବାର ମାସ ଛଅ ଋତୁ ଅନୁଭବ କରିଥାଉ। ବୈଶାଖ ଜ୍ୟେଷ୍ଠ ଏ ଦୁଇ ମାସକୁ, ବୈଶାଖ ଜ୍ୟେଷ୍ଠ ଏ ଦୁଇ ମାସକୁ ଗ୍ରୀଷ୍ମ ଋତୁ କହିଥାଉ, ଗ୍ରୀଷ୍ମ ଋତୁ କହିଥାଉ। ଗ୍ରୀଷ୍ମ ଋତୁରେ ନିଦାଘ ତାତିରେ, ଗ୍ରୀଷ୍ମ ଋତୁର ନିଦାଘ ତାତିରେ ପ୍ରାଣୀ ହୋଇଥାନ୍ତି ହନ୍ତସନ୍ତ, ପ୍ରାଣୀ ହୋଇଥାନ୍ତି ହନ୍ତସନ୍ତ। ସେଇ କଷ୍ଟରୁ ରକ୍ଷା ପାଇବାକୁ, ସେଇ କଷ୍ଟରୁ ରକ୍ଷା ପାଇବାକୁ ଆଦରନ୍ତି ଦହି ସରବତ, ଆଦରନ୍ତି ଦହି ସରବତ। ଏହି ଋତୁରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ, ଏହି ଋତୁରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ ଆଣିଥାଏ ଅଂଶୁଘାତ, ଆଣିଥାଏ ଅଂଶୁଘାତ। ସନ୍ଧ୍ୟା ସମୟେ ମୃଦୁ ମଳୟ, ସନ୍ଧ୍ୟା ସମୟେ ମୃଦୁ ମଳୟ ଶରୀରକୁ କରେ ପ୍ରଶମିତ, ଶରୀରକୁ କରେ ପ୍ରଶମିତ। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ ଯୋଗୁଁ, ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଶୁଖିଯାଏ ନଦୀକୂପ ଜଳ, ଶୁଖିଯାଏ ନଦୀକୂପ ଜଳ। ଜଳର ଅଭାବେ ପ୍ରାଣୀ ଜଗତ, ଜଳର ଅଭାବେ ପ୍ରାଣୀ ଜଗତ ହରାନ୍ତି ନିଜର ବଳ, ହରାନ୍ତି ନିଜର ବଳ। ନିଦାଘ ତାତିରୁ ରକ୍ଷା ପାଇବା ପାଇଁ, ନିଦାଘ ତାତିରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଏ, ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଏ। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ, ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଶରୀର ପୀଡ଼ା ପାଇଥାଏ, ଶରୀର ପୀଡ଼ା ପାଇଥାଏ। ଘରେ ଘରେ କୁଲର ଏସି ପଙ୍ଖାର, ଘରେ ଘରେ କୁଲର ଏସି ପଙ୍ଖାର ଆଦର ଚାହିଦା ବଢ଼ିଥାଏ। ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିବା ପୂର୍ବରୁ, ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିବା ପୂର୍ବରୁ କର୍ମ ସଂସାର ମାନବ ଫେରେ, କର୍ମ ସଂସାର ମାନବ ଫେରିଥାଏ। ନିଦାଘ ତାତିରୁ ରକ୍ଷା ପାଇବା ପାଇଁ, ନିଦାଘ ତାତିରୁ ରକ୍ଷା ପାଇବା ପାଇଁ ଟୋପି, ଛତା, ଜୋତା, ପାଣି ଆଦରିଥାଏ। ଜଳର ଅଭାବେ ଉଦ୍ଭିଦ ସବୁ, ଜଳର ଅଭାବେ ଉଦ୍ଭିଦ ସବୁ ଶୁଖି ଝାଉଁଳି ଯାଇଥାଏ, ଶୁଖି ଝାଉଁଳି ଯାଇଥାଏ। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ, ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଅଂଶୁଘାତେ ପ୍ରାଣ ଯାଏ। ନିରାକରଣ ପାଇଁ ଗ୍ଲୁକୋଜ୍ ଦହି ତୋରାଣି, ନିରାକରଣ ପାଇଁ ଗ୍ଲୁକୋଜ୍ ଦହି ତୋରାଣି ପିଇବାକୁ ଦିଆଯାଏ, ପିଇବାକୁ ଦିଆଯାଏ। ଶ୍ରୀକ୍ଷେତ୍ର ଧାମରେ ଶ୍ରୀଜୀଉଙ୍କର, ଶ୍ରୀକ୍ଷେତ୍ର ଧାମରେ ଶ୍ରୀଜୀଉଙ୍କର ଚନ୍ଦନ ଜାତ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚନ୍ଦନ କର୍ପୂର ଲେପନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚନ୍ଦନ କର୍ପୂର ଲେପନ କରି ସ୍ନାନ ଯାତ୍ରା କରାଯାଏ, ସ୍ନାନ ଯାତ୍ରା କରାଯାଏ। ଗ୍ରୀଷ୍ମ ଋତୁଟି କଷ୍ଟ ଦେଲେ ବି, ଗ୍ରୀଷ୍ମ ଋତୁଟି କଷ୍ଟ ଦେଲେ ବି ପ୍ରାଣୀଙ୍କୁ ମଙ୍ଗଳ କରେ, ପ୍ରାଣୀଙ୍କୁ ମଙ୍ଗଳ କରେ। ଗ୍ରୀଷ୍ମ ଯୋଗୁଁ ବର୍ଷା ଆଣିଥାଏ ସେତ, ଗ୍ରୀଷ୍ମ ଯୋଗୁଁ ବର୍ଷା ଆଣିଥାଏ ସେତ ସଭିଙ୍କୁ ଶସ୍ୟ ସମ୍ପଦ ଭରେ, ସଭିଙ୍କୁ ଶସ୍ୟ ସମ୍ପଦ ଭରେ। ଧନ୍ୟବାଦ। ଜୟ ଜଗନ୍ନାଥ।